ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୋତେ ପ୍ରବଳ ମାନେ ଥଣ୍ଡା ଜ୍ୱର ହେଇଯାଇଥିଲା। ଏଇ ଗୁରୁବାର କାମ, ମାଣବସା କାମ, ତେଣୁକରି କେତେ କାମ। ତାପରେ ମୁଁ ସହଜେ ଏକୁଟିଆ, କେହି ନାହାନ୍ତି ମୋ ଘରେ। ସବୁ କାମ କଲାବେଳକୁ ଜାଣିଥିବେ ତ ଆପଣମାନେ କେତେ କାମ। ତେଣୁକରି 2 ଦିନ ହେଲା କୌଣସି ପ୍ରକାର ଭିଡ଼ିଓ ଦେଇପାରୁନି। ମାନେ ତଣ୍ଟି ବି ଫିଟୁନଥିଲା, ଏତେ ଦରଜ ତଣ୍ଟି, ଜ୍ୱର ହେଇଯାଇଥିଲା। ତେଣୁ ଏସବୁ ତେଣୁକରି ଡେରିରେ ଆଜି ଭିଡ଼ିଓ ମୁଁ ଛାଡ଼ୁଛି, ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ତାହେଲେ କ'ଣ କଲି ନା, ମୁଁ ଏଇଟା ଗୁରୁବାର ଦିନ, ସରି, ବୁଧବାର ଦିନ ଯାଇଥିଲି ଏଠିକି, କେଉଁଠି, ମାର୍କେଟକୁ। ଆଗରୁ କେବେ ଯାଏ, ମୁଁ କେବେ ଗୋବର ପାଏନି, ଖୋଜେ କିନ୍ତୁ କେଉଁଠି ମୁଁ ପାଏନି, ହୁଏତ ମୋତେ ମିଳେଇ ନଥିବ। କିନ୍ତୁ ଏଥର ବୁଧବାର ଦିନ ଟିକେ ଗୋବର, ଆପଣମାନେ ଜାଣିଛନ୍ତି ଆମ ଓଡ଼ିଆ ଘରର ମାନେ ସକାଳୁ ସକାଳୁ ଉଠି ପବିତ୍ର ପାଣି ଆମେ କହୁ ତାକୁ। ଆପଣମାନେ କ'ଣ କହନ୍ତି ମୁଁ ଜାଣିନି, ଆମର ସବୁ ପବିତ୍ର ପାଣି କହନ୍ତି। ମାନେ ଗୋବର ପାଣି ଟିକେ ପକାଇବୁ, ଖରିକିବୁ, ଗୋବର ପାଣିରେ ଲିପା ହେବ। ବର୍ତ୍ତମାନ ତ ଗୋବର ପାଣି ନାହିଁ, ଫିନାଇଲ୍ ଏଗୁଡ଼ା ସବୁ ବ୍ୟବହାର ହେଉଛି, କିନ୍ତୁ ଆମେ ସବୁ ଗୋବର ପାଣିରେ ଆଗ ସବୁ କରୁଥିଲୁ ଶାଶୁଘରେ। ଯାହା ହଉ, ଗୋବର ପାଣିରେ ମାନେ ଗୋବର ପାଣି ପକାଇ ମୁଁ ବାହାରଟା ଝାଡ଼ୁ କଲି, ଘରଟା ବି ଟିକେ ଝାଡ଼ୁ କରିଦେଲି। ତାପରେ ଗାଧୋଇ ପାଧେଇ ଏବେ ପ୍ରାୟ 2ଟା 20 ବାଜିଛି। ଏବେ ଯେଉଁ ଚିତାଟା ମୁଁ ପକାଇଛି ଯେତେବେଳେ, ସେତେବେଳେ ଦିନ ରାତି 2ଟା 20 ଭୋର। ତାପରେ ମୁଁ ଉଠି ସଜ ଚିତା, ବାହାରେ ସିନା ଚିତା ଟିକେ ପକାଇ ଦେଇଥିଲି, କିନ୍ତୁ ଘରେ ଟିକେ ସଜ ଚିତା ଟିକେ ଟିକେ ସେମିତି ପକାଇଦେଲି। ମୋତେ ଏତେ ଭଲ ଚିତା ପକାଇ ଆସେନି, ଆଉ ସେମିତି ମୁଁ ଟିକେ ଟିକେ ସେମିତି ଚିତା ପକାଇଦେଲି ସବୁ। ଚିତା ପକାଇଦେଲି ସବୁ ଏମିତି ଖାଲି ଟିକେ ଛାଟି ଦେଇକିରି, ଖାଲି ଗୋଟେ ଟିଣାରେ ଯେଉଁ ଅଛି ମାନେ ଚିହ୍ନ, ସେ ଟିଣାରେ ମୁଁ ବାଡ଼େଇ ଦେଲି। ଆଉ ତାପରେ ଆମର ଏଠି କ'ଣ ହୁଏ କହିଲେ, 10 ପ୍ରକାର ପିଠା ହୁଏ ଶେଷ ପାଳିରେ ସବୁ। ତାପରେ ମାନେ ଶଙ୍ଖୁଡ଼ି ଭୋଗ ବି ହୁଏ, କ୍ଷୀରି, ଖେଚୁଡ଼ି, ତରକାରୀ, ଡାଲି, ଖଟା, ଶାଗ ଭଜା ଏମିତି ସବୁ ବି ହୁଏ। ତେଣୁ ଏକୁଟିଆ ଏସବୁ କଲାବେଳକୁ ମୋତେ ରାତିରୁ ହିଁ ସବୁ କରିବାକୁ ପଡ଼ିବ, ଛଣାଛଣି, ଗାଧୋଇ ପାଧେଇ। ମୁଁ ଗାଧୋଇ ପାଧେଇ ସବୁ ଆଗ ସବୁ ଠାକୁର ଫାକୁର ରେଡ଼ି କରି ଠାକୁର ପୂଜା କରିଦେଲି। ଠିକ୍ 3ଟା ବେଳେ ଠାକୁର ପୂଜା କଲି। ଏଠି ସକାଳ ଭୋଗ ହେଉଛି ଛେନା ଗୁଡ଼ ଭୋଗ, ଆଉ ସକାଳ ଭୋଗ କରିଦେଇଥିଲି। କରିଦେଇକି ତାପରେ ଗଲି ମୁଁ ପିଠାପଣା କରିବା ପାଇଁ। ଆପଣମାନେ ସବୁ ବି ରାତିରେ ତ ଏସବୁ ପୂଜା କରିଥିବେ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଆଉ ଏସବୁ ପୂଜା ଟିକେ କଷ୍ଟ ହଉ ବରଂ ଯାହା ହଉ, ଗୋଟେ ମାଆଙ୍କ ପାଖରେ ଏତିକି କରିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ସୁଖ ସୁବିଧାରେ ରୁହନ୍ତୁ, ଏତିକି ଆଶା କରିବା, କାମନା କରିବା। ଆ ଛଡ଼ା ଆମେ ଅଧିକା ବା କ'ଣ କରିପାରିବା? ଆଉ ଏଇଆ କଲି। ଆଉ ଆପଣମାନେ ବି ସବୁ କେମିତି କ'ଣ ସବୁ ପୂଜା କରିଥିବେ, ନିଶ୍ଚିତ ଭାବରେ କେମିତି କ'ଣ ସବୁ କହିଥିବେ। ଆଉ ମୁଁ ତ ଦେଖୁଛି ସବୁ କେତେ ସୁନ୍ଦର ସୁନ୍ଦର ପୂଜା କରୁଛନ୍ତି, ବଢ଼ିଆ ପୂଜା କରୁଛନ୍ତି। ମୋତେ ତ ଯେମିତି ଆସୁଛି ମୁଁ ସେଇଭଳିଆ କରୁଛି, ଆଉ କ'ଣ କରିବି ଆଉ। ଏମିତି ଏତିକି ଆଶା ବା ଏତିକି କାମନା କରି ମାଆଙ୍କ ପାଖରେ ମୁଣ୍ଡିଆ ମାରୁଛି ଯେ ମୋ ପରିବାରଟି ସହିତ ସମସ୍ତ ପରିବାର ସମସ୍ତଙ୍କୁ ଖୁସିରେ ରଖନ୍ତୁ ମା', କାହାକୁ କଷ୍ଟ ଦିଅନ୍ତୁନି, ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ମୁଁ ଏତିକି ସଜେଇଲି। କେତେ ଫୁଲର ରେଟ୍ ଏତେ ବଢ଼ିଯାଇଛି ଶେଷ ପାଳି ପାଇଁ, ବହୁତ ବଢ଼ିଯାଇଛି। ତଥାପି ମଧ୍ୟ ଗୋଟେ ଫୁଲରେ ଟିକେ ମାଆଙ୍କୁ ସଜେଇବା ପାଇଁ ଆମେ ତ କିଛି ସୁନା ରୂପା କିଛି ଦେଇପାରିବୁନି, ଆଉ ବା କ'ଣ ଦେଇପାରିବୁ? ଏଇ ଫୁଲ ଟିକେ ଇଏ ଟିକେ ଦେଇକି ସଜାଡ଼ିବା କଥା। ଆଉ ମୋତେ ଯେମିତି ଆସିଲା ମୁଁ ସେଇଭଳିଆ ମାଆଙ୍କ ପାଖରେ ଫୁଲ ଟିକେ ଦେଇକି ତାକୁ ସଜେଇ ଦେଇଥିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ସଜାଟା ଟିକେ କହିବେ ଆପଣମାନେ। ଆଉ ମୋତେ ଏମିତି ଆସେ। ତା ଛଡ଼ା ଆମ ଗାଁରେ, ମାନେ ମୋ ବାପଘର କଥା କହୁଛି, ସେଠି ମୋ ଇଏ ହେଉଛନ୍ତି ମୋ ଖୁଡ଼ି, ସେ ବି ପୂଜା କରିଛନ୍ତି। ଦେଖନ୍ତୁ ମୋ ଗାଁ ଠାକୁର ମୋ ପାଖକୁ ମୋ ଭାଇ ପଠାଇଥିଲା। ମୁଁ କହିଲି ହଉ ମୁଁ ଛାଡ଼ିଦିଏ, ଦେଖାଏ ସମସ୍ତେ ଗାଁର ଏଇ ପରିବେଶ, ଗାଁ ମାଟି, ଗାଁ ଠାକୁର, ଗାଁରେ କେତେ ବଢ଼ିଆ ଲାଗେ ଦେଖିଲେ। ଚିତା।
ମାନେ ମାଟି ଘରେ ଯେଉଁ ଚିତାଟା ପଡ଼ିଥିବ, କେତେ ସୁନ୍ଦର ଦେଖାଯାଉଥିବ। ଦେଖନ୍ତୁ, ସେସବୁ ପ୍ରକାର ଭୋଗରାଗ ସବୁ କରିକି ମୋ ପାଖକୁ ପଠାଇଥିଲେ। ଆଉ ମୁଁ କହିଲି ହଉ, ମୁଁ ଭିଡ଼ିଓ କରିବି, ସେଥିରେ ଛାଡ଼ିଦେବି, ଦେଖିବେ ସମସ୍ତେ। କାହିଁକିନା ଏଇସବୁ ନିଆରା ଦୃଶ୍ୟ ସମସ୍ତେ ସବୁବେଳେ ଦେଖିବାକୁ ମିଳେନି। ଏ ମୋ ଠାକୁର ଘର, ମୋ ଗାଁର ବହୁତ ପୁରୁଣା ଠାକୁର ଘର। ତା ସହିତ ମୁଁ ସବୁ ଭୋଗ କରିଥିଲି, ଆରିସା, କାକରା ଏଠି କରିଥିଲି, ଆମର ପାରିଜାତକ, ଲକ୍ଷ୍ମୀ ବିଳାସ ଭୋଗ, କାକରା ଭୋଗ କରିଥିଲି, ଏଣ୍ଡୁରି, ଚିତଉ, ବୁଢ଼ା ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର ଆଉ ବରା ଆଉ ସବୁ କରିଥିଲି। ତା ସହିତ ଅନ୍ନ କରିଥିଲି, ଦହି କଡ଼ମା କରିଥିଲି ବା ଦହି ଭାତ, ତରକାରୀ, ଡାଲି, ଶାଗ ଭଜା, କ୍ଷୀରି, ଖଟା ଏସବୁ ରାନ୍ଧିଥିଲି। ଏକୁଟିଆ ମଣିଷ, ଯାହା ଯେତିକି କରିପାରିଲି ଆଉ କରିକି ମାଆଙ୍କ ପାଖରେ ଭୋଗ ଦେଇଥିଲି। ତାପରେ ମୋ ବାପଘର ତାଙ୍କର ପୂଜା ହେବନି, ମାନେ ଇଏ ହେଉଛନ୍ତି ମୋର ସମ୍ପର୍କୀୟ ଖୁଡ଼ି, ମାନେ ମୋ କୁଟୁମ୍ବ ଖୁଡ଼ିଙ୍କର। କିନ୍ତୁ ଆମ ନିଜର ଯିଏ ଖୁଡ଼ି ଯିଏ, ତାଙ୍କର ଘରେ ପୂଜା ହେବନି, କାହିଁକିନା ମୋ ଜେଜେମା ମରିଯାଇଛନ୍ତି। ତେଣୁକରି ତାଙ୍କ ପାଇଁ ବି ସବୁ କରିକି ନେଇକରି ଯାଇଥିଲି। ତାହେଲେ ଆପଣଙ୍କୁ କେମିତି ଲାଗିଲା ମୋର ଇଏ ଛୋଟିଆ ପ୍ରୟାସଟି? ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିଦେବେ ଆଉ କମେଣ୍ଟରେ ଲେଖିବେ କ'ଣ। ଆଉ ସବସ୍କ୍ରାଇବ୍ ଯଦି କି କରିନଥିବେ ମୋ ଭାଇ ଭଉଣୀମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ରହୁଛି। ପୁଣି ଠାକୁରଙ୍କ ପାଖରେ ଆପଣମାନଙ୍କର ଶୁଭ ମନାସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।